ଆଜି ହେଉଛି ରେଜଲ୍ଟ ଡେ ଏବଂ ବର୍ତ୍ତମାନ ଧୀରେ ଧୀରେ କାଉଣ୍ଟିଂର ଟ୍ରେଣ୍ଡ ଆରମ୍ଭ ହେଇଗଲାଣି। ବାଲେଶ୍ୱର କଥା କୁହନ୍ତୁ, ତିର୍ତ୍ତୋଲର କଥା କୁହନ୍ତୁ ଏବଂ ବିହାରର କଥା, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଏବଂ ପ୍ରଥମେ ପୋଷ୍ଟାଲ ବାଲଟ ଜରିଆରେ କାଉଣ୍ଟିଂ କରାଯାଉଛି ଏବଂ ଯାହା ଆପଣମାନେ ଦେଖିପାରୁଛନ୍ତି ଯେ ଉପନିର୍ବାଚନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ପ୍ରଥମେ ହେଉଛି ପୋଷ୍ଟାଲ ବାଲଟ ଗଣତି। କୋଭିଡ କଟକଣା ଏବଂ କଡ଼ା ସୁରକ୍ଷା ଭିତରେ କାଉଣ୍ଟିଂ ଚାଲିଛି। 14ଟି ଟେବୁଲରେ ଚାଲିଛି କାଉଣ୍ଟିଂ। ବର୍ତ୍ତମାନ ସମୟର ବଡ଼ ଖବର, ଦୁଇଟି ଉପନିର୍ବାଚନ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ପାଇଁ ଭୋଟ ଗଣତି ଜାରି ରହିଛି। କାହା ଦଖଲକୁ ଯିବ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ? ଉଭୟ ବିଜେଡି ଏବଂ ବିଜେପି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଜିତିବେ, କିନ୍ତୁ ସ୍ପଷ୍ଟ ହେବ ଆଉ କିଛି ସମୟ ପରେ ଯେତେବେଳେ କାଉଣ୍ଟିଂ ଆରମ୍ଭ ହୋଇଯିବ। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସୁଛି ଯେ ପୋଷ୍ଟାଲ ବାଲଟର ଗଣତି ଆରମ୍ଭ ହୋଇଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଚାଲିଛି କାଉଣ୍ଟିଂ। କୋଭିଡ କଟକଣା ଏବଂ କଡ଼ା ସୁରକ୍ଷା ଭିତରେ କାଉଣ୍ଟିଂ ଚାଲିଛି। 14ଟି ଟେବୁଲରେ କାଉଣ୍ଟିଂ ଚାଲିଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଦୁଇଟି ଉପନିର୍ବାଚନ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ପାଇଁ ଭୋଟ ହେଇଥିଲା ଏବଂ ଆଜି ହେଉଛି ତାର କାଉଣ୍ଟିଂର ଦିନ। ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯାଉଛି।
ଓକେ ଶୁଭଶ୍ରୀ, ବିହାରର କଥା ଆମେ ଜାଣିଦେବା, ଦର୍ଶକ ବନ୍ଧୁକୁ ଜଣେଇବା। ବିହାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିହାରରେ ମଧ୍ୟ ଗଣତି ଆରମ୍ଭ ହୋଇସାରିଛି ଏବଂ ବିହାରର ଟ୍ରେଣ୍ଡ କ'ଣ ଆସୁଛି? ବିହାରର ଟ୍ରେଣ୍ଡ ଦେଖନ୍ତୁ, ଏନଡିଏ କୁ 11, ମହାଗଠବନ୍ଧନକୁ 20 ସିଟ୍ ମିଳୁଛି। ବର୍ତ୍ତମାନ ସୁଦ୍ଧା ମହାଗଠବନ୍ଧନ ଆଗରେ ଏବଂ ଅନ୍ୟାନ୍ୟଙ୍କ ଖାତାକୁ ଯାଉଛି ଗୋଟିଏ ଆସନ। 243ଟି ଆସନର ଗଣତି ଚାଲିଛି। ଇଏ ହେଉଛି ବିହାରର ଟ୍ରେଣ୍ଡ ଏବଂ ବର୍ତ୍ତମାନ ସମୟରେ ଏନଡିଏର ସିଟ୍ ସେୟାର ଦେଖନ୍ତୁ, ବିଜେପି ପାଉଛି 6, ଜେଡିୟୁ ପାଉଛି 4 ଏବଂ ଅନ୍ୟମାନଙ୍କ ଖାତାରେ ଏଯାଏଁ କିଛି ପଡ଼ିପାରୁନି। ମହାଗଠବନ୍ଧନ 9 ପାଉଛି, ଆରଜେଡି, କଂଗ୍ରେସ ଖାତାକୁ ଯାଉଛି 7 ଏବଂ ବାମ ମେଣ୍ଟ ମଧ୍ୟ କିଛି ଆସନ ପାଉଛନ୍ତି। ଏବଂ ସିଟ୍ ସେୟାର ଦେଖନ୍ତୁ, ବିହାରର ଯେଉଁ ନିର୍ବାଚନୀ କ୍ଷେତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ମହାଗଠବନ୍ଧନ ଆଗରେ। ଏ ବଡ଼ ଖବର, ବର୍ତ୍ତମାନ ସମୟରେ ମହାଗଠବନ୍ଧନ ଶୁଭଶ୍ରୀ ଆଗରେ ରହୁଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ମହାଗଠବନ୍ଧନ ଆଗରେ ରହୁଛି ଏବଂ କୋଉଠି ନା କୋଉଠି ଏନଡିଏ ଦ୍ୱିତୀୟ ପୋଜିସନରେ। ଶ୍ରୀଯୁକ୍ତ ମହାପାତ୍ର, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆପଣ ତ କହୁଥିଲେ ଉତ୍ସାହିତ ନୁହନ୍ତି, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଟ୍ରେଣ୍ଡ ଚାଲିବା ଆରମ୍ଭ କଲାଣି ବିହାର ବିଧାନସଭା ନିର୍ବାଚନର ଏବଂ ମହାଗଠବନ୍ଧନ ସରକାର ଏଠି ଆଗୁଆ ରହୁଛି, କଣ?